ମିଶିଗଲା କଣ?
Distance, English.
Horse. Horse. E. E and
ଗୀତ ନାହିଁ ଦିଆ।
ମାମୁଁ ଦେଇଦେଲା ତମର ଦେ ଭୋଳା।
କାଢି ଆଖି ଭିଡ଼ିଓ କରୁଛି। ତ ଫ୍ରେଣ୍ଡସ୍, ଆମର ଏଠି କୁହ କୁହ, ତମେ କ'ଣ କହିବ? ବହୁତ ଜୋରେ ବର୍ଷା ଅଛି, ପବନ ଆସିଥିଲା, ମୋ ବାଳ ପୁରା କେମିତି ହେଇଯାଇଛି। ଏଠି ସବିତା ନା, ଏଠି ପୂଜା, ଟିକି, ମିକି ଆଉ ଏଠି ସମସ୍ତେ ମତେ ବାଜି। ଏଠି ଅଛନ୍ତି ଭୋଳା, କାହ୍ନୁ, ଲବ, ମୋ ଯା ତଳ ଅଛନ୍ତି। ଆମେ ସମସ୍ତେ ଉପରକୁ ଯାଇଛୁ। ଏତେ ବଢିଆ ପବନ ହଉଥିଲା, ଏବେ ପୁରା ବର୍ଷା ଷ୍ଟାର୍ଟ ହେଲେ, କଳା ମେଘ ଆସିନି କି, ବର୍ଷା ହବ ବାଧ୍ୟରେ। ତ ଆମ ପୂଜା ନା, ପୂଜା ରିଲ୍ ବନେଇଛନ୍ତି ମୋର। ଏ ଆସ ରେ ଭୋଳା। ହଁ, ଡାକ, ଏ ଡାକ ଡାକ। କେତେ ଜୋରେ! ଏ ଘରୁ ଆସ, ଘରୁ ଚାଲ ଚାଲ, ପଳେଇ ଚାଲ, ଆସ କାହ୍ନା, ଲଭ୍ୟା, କାହ୍ନା, ଏଠି ମମି ପାଟି କରିଏ। ଚାଲ ଚାଲ ଚାଲ। କାହ୍ନା, କାହ୍ନା, ଆଉ ନାଇଁ କାହ୍ନା। ହଁ, ଚାଲ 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 ଚାଲ, ଜୋରେ ନାଇଁ, ଜୋରେ ପଡିଥିଲା। କେତେ ବଢିଆ ଖୁସବୁ ହେଲା ନା ଭୋଳା? ଭୋଳା ହେଲେ ପୁରା ଅଧା ତିନ୍ତି ହେଲା। ଏ କୁଆଡେ ଥିଲେ ମିକି? ଚାଲ ଆସ। ମସ୍ତ। ଏବେ ରିଲ୍ କଲେ ମଜା ଆସିବନି, ଭଲ ଦେଖାଯିବ। ଆହୁରି କେମିତି କରିବେ? ପବନ ମସ୍ତ ହଉଥିଲା। ଫ୍ରେଣ୍ଡସ୍, ଆମର ଜଗନ୍ନାଥ ଟେମ୍ପଲ ପକ୍ଷୀ ଦେଖ ତିରିଶ ମଠ ନା ବେଟେ ବି ଲୋ ମସ୍ତ ବି ନା। ତ ଫ୍ରେଣ୍ଡ, ସେଇଟା ନେକ୍ସଟ ଡେ ସକାଳୁ ସକାଳୁ ମୋ ନଣନ୍ଦ ଆଉ ମୋ ଭାଣିଜୀ, ବଡ଼ ଭାଣିଜୀ ପଳେଇଥିଲେ। ତ ଏଠି ଆଜି ଆମେ ପଳଉବୁ। ଏଠି କାହ୍ନା ତାଙ୍କର ସବୁ ବୁକ୍ସ ଫିଫ୍ଥ ଷ୍ଟାଣ୍ଡାର୍ଡ଼ର ଲବ୍ୟକୁ ଦେଇ ଦେଉଛନ୍ତି, କାହିଁକି ଲବ୍ୟ ଯିଏ ଜାଣିଥିବେ କେଭିରେ ତ ଫ୍ରେଣ୍ଡ ଚାରିଟା ହିଁ ବୁକ୍ ଥାଉଛି, ବଟ୍ ପ୍ରାଇଭେଟ୍ ସ୍କୁଲରେ ବହୁତ ସାରା ଥାଉଛି। ତ ଲବ୍ୟ
ଟମ୍ବଲର।
ତାର ଦେଇ ଦେଉଛନ୍ତି।
ଇରେ ଟମ୍ବଲର।
ସେଇଟା କାହ୍ନା ତରଫରୁ ଲବ୍ୟକୁ ବହୁତ ସାରା ଗିଫ୍ଟ।
ଇରେ ପରା।
ଲବ୍ୟ ବି ଖୁସି ହେଇଥିଲା।
ଓ ଆର
ତାଙ୍କ ବୁକ୍ ଗୁଡ଼ା ବହୁତ ବଢ଼ିଆ କାହ୍ନାର। ତ ସେ ବହି ଗୁଡ଼ା କାହ୍ନା ଚେକ୍ କରୁଥିଲେ ଆଉ ଏଇଠି ସେମାନେ ଖେଳ ଚାଲିଛି।
ରାଇଜିଂ ଜିରୋ।
ତ ଫ୍ରେଣ୍ଡସ୍, ଏଇ ଜିନିଷଟା ହିଁ ହେଉଛି ଯେଉଁଟା ଆମେ ବମ୍ବେ ଗଲେ ମିସ୍ କରୁଛୁ, କାହିଁକି ଏ ଟାଇମ୍ଟା ଆଉ ବିଲକୁଲ ବି ଆସୁନି। ଲବ୍ୟ ଏକୁଟିଆ ହେଇଯାଉଛି। ଲିଜୁ ଆସିଲେ ବି ଲିଜୁ ଟିକେ ଶାନ୍ତ ହେଉଛି, ଲିଜୁ ଟିକେ ବଡ଼ ହେଇଗଲାଣି।
ଯୋଗ।
ତ ଏମାନଙ୍କ ସାଙ୍ଗରେ କିନ୍ତୁ ତାର ଗୋଟେ ଏଜ୍ ଗ୍ରୁପ୍ ସମାନ ହେଲେ ତାକୁ ବହୁତ ଭଲ ଲାଗୁଛି। ଆଉ ଲିଜୁ ଆସିଲେ ବି ହଷ୍ଟେଲ ରହୁଛି, ବହୁତ କମ୍ ସମୟ ପାଉଛି, ସେ ବହୁତ ମିସ୍ କରିବ। ଆଜି ସକାଳୁ ହିଁ ଟିକେ ଟିକେ ମୁଡ଼ ଅଫ୍ ହେଇଯାଇଛି କାହ୍ନାଙ୍କର ବି ଲବ୍ୟ।
ହଁ, ଏଇଟା
ଆଉ କାହ୍ନା ବି ଯେମିତି ଲବ୍ୟ ସାଙ୍ଗରେ ବହୁତ ମସ୍ତି କରୁଛନ୍ତି। ତ କାହ୍ନା ବି ଟିକେ ମୁଡ଼ ଅଫ୍ ଆଉ ଲବ୍ୟ ବି।
ଏଇଟା ଗ୍ରାମାର।
ତ ତାଙ୍କର ଟିକେ ଗେମ୍ ଚାଲିଛି ଖେଳ। ସକାଳୁ ବ୍ରେକଫାଷ୍ଟ ସମସ୍ତଙ୍କର ସରିଗଲାଣି। ଆଜି ତ ବ୍ରେକଫାଷ୍ଟ ସବୁ ବାହାରୁ ଅଣା ହେଇଥିଲା। ପିଲାମାନଙ୍କର ପସନ୍ଦ ହିସାବରେ ଆମେ ଯେବୁଡ଼ା ଆସିଲେ ମୋଷ୍ଟଲି ବାହାରୁ ହିଁ ବ୍ରେକଫାଷ୍ଟ ଖାଉଛୁ, କାହିଁକି ଏଇଠୁ ଏଇଠୁ ଯେଉଁ ବ୍ରେକଫାଷ୍ଟ ଆମର ମୁମ୍ବାଇ କେତେ ଗଲେ ବି ଏ ବ୍ରେକଫାଷ୍ଟ ଆମକୁ ବିଲକୁଲ ବି ମିଳିବନି।
ହଉ, ଛାଡ଼େ ସେଇଟା।
ତ ମୋଷ୍ଟଲି ଏଥର ପୁରା ସବୁଦିନ ମମି ଘରେ ବି ଆଉ ଏଇଠି ଯେଉଁ ମା ମାନେ ଆମ ଘରୁ ଯାଇଥିଲି ସେଇଠି ବି ଆଉ ଏଇଠି ବି ଆମେ ପୁରା ବ୍ରେକଫାଷ୍ଟ ବାହାରେ ହିଁ ଖାଇଛୁ। ମୋଷ୍ଟଲି ମୁଁ ତ ଉପମା, ପୁରୀ, ତରକାରୀ ହିଁ ଖାଇଛି, ମତଲବ ଯେବେ ମୋତେ ସେଇଟା ହିଁ ମୋର ଫେଭରେଟ୍। ଆଉ ଏଇଠି ତ ଫ୍ରେଣ୍ଡସ୍ କାଉଟରେ ମୋ ଦୋସା ଆଉ ଛୋଲେ ଭଟୁରେ ବି ବହୁତ ବଢ଼ିଆ ମିଳୁଛି। ତ ଫ୍ରେଣ୍ଡସ୍, ଏଇଟା ନା ଗୋଟେ ମୋର ଦିଅରଙ୍କର ସାଙ୍ଗ ହିଁ ରୂପା ବେପାର କରୁଛନ୍ତି। ତ ତାଙ୍କୁ କୁହା ହେଇଥିଲା ଆଗରୁ, ବଟ୍ ମୁଁ ବି ଭୁଲିଗଲି। ତ ସିଏ ଆଜି ଆସିଲେ ସକାଳୁ ଯେତେବେଳେ ଆମେ ଯିବୁ। ତ ମୋତେ ଖାଲି ତ ରୂପା ପାର୍ଟ ନେବାର ଥିଲା ଆଉ ଗୋଟେ ମୁଦି ନେଲି, କାହିଁକି ଫ୍ରେଣ୍ଡସ୍, ମୁଦି ମୋତେ ରେଗୁଲାର ପିନ୍ଧିବାକୁ ହେଉନି, ସୁଜ୍ ହେରିକା ପିନ୍ଧିକିନା ତ ମୋର ଇଏ ମତଲବ ଲାଗିଯାଉଛି, ମୋତେ ଚାଲିଲେ କାଟୁଛି। ତ ଏଇଠି ତାଙ୍କେ ପାର୍ଟି ଆଣିଥିଲେ ବହୁତ ସାରା, ବଟ୍ ମୋତେ ନା ପତଳା ହିଁ ଜଣା ନାହିଁ କାହିଁକି, ମୋତେ ପତଳା ହିଁ, କେତେ ମୋଟାର ସୁନ୍ଦର ବି ଥିଲେ ମୋତେ ପତଳା ହିଁ ପାୟଲ ମତଲବ ବହୁତ ସୁନ୍ଦର ଲାଗୁଛି ପାଉଁଜି। ତ ମୁଁ ଏଇଠି ଦେଖୁଥିଲି ଆଉ ମୁଦି ବି ଆଣିଥିଲେ, ମୁଦି ବି ମୋତେ ସିଙ୍ଗଲର ହିଁ ପସନ୍ଦ ଆସୁଛି। ମୁଁ କ'ଣ ଆଣିଛି କ'ଣ ନାହିଁ ଆପଣଙ୍କୁ ଗଲେ ଦେଖିବି। ତ ତାଙ୍କେ ଆଗେ ମୋଟା ଧରିକି ଆସିଥିଲେ, ଆଉ ଥରେ ଗଲେ ଘଣ୍ଟାଟି ପରେ ତାଙ୍କେ ଆଉ ଥରେ ରିଟର୍ନ ଧରିକିରି ଆଲଟି ଆସିଲେ। ଏଗୁଡ଼ା ମୋଟା ବଢ଼ିଆ ଦେଖାଯାଉଛି। ମୋ ଯାର ଗୋଡ଼ରେ ମୁଁ ଦେଖିଲି, ବଟ୍ ମୋତେ ଭଲ ଲାଗୁନି, ଜଣା ନାହିଁ କାହିଁକି। କିନ୍ତୁ ଦେଖିଲେ ମୋତେ ବହୁତ ସୁନ୍ଦର ବି ବହୁତ ପ୍ୟାରା ଲାଗୁଛି, ବଟ୍ ମୋତେ ମୋଷ୍ଟଲି ମୁଁ ପିନ୍ଧି ନା ଗୋଡ଼ରେ ମୋତେ ସରୁ ହିଁ। ଆପଣ ଫ୍ରେଣ୍ଡ ସେକେଣ୍ଡ କ୍ଲାସ୍ ଯେ ମୁଁ ବାହା ହେଲା ବେଳକୁ ଆଣିଥିଲା, ସେ ଟାଇମ୍ରେ ଜିଲାପି ପାର୍ଟି କହୁଥିଲେ, ବୋଲେ ଆମର ଏପଟେ ଜିଲାପି ପାର୍ଟି କହୁଛନ୍ତି ପାଉଁଜି। ତ ସେଇଟା ହିଁ ମୋର ଥିଲା ଯେଉଁ ବହୁତ ମୋଟା। ଆଉ ଗୋଟେ ସିନି ବାହାର ଆଡ଼କୁ ଗୋଟେ ପତଳାରେ ହିଁ ଡିଜାଇନ୍ ଟାଇପ୍ର ଅଲଗା ନେଇଥିଲି, ସେଇଟା ଦୁଇଟା ହିଁ ଥିଲା ମୋର ଯେଉଁ ମୋଟା ଟିକେ। ବାକି ମୁଁ ସବୁଦିନ ସରୁରେ ଟିକେ ଡିଜାଇନ୍ ଥିଲେ ହିଁ ପିନ୍ଧୁଛି। ଆପଣ ଲାଷ୍ଟ ବି ଦେଖେଇଥିଲି, ମୁଁ ଗାଁରୁ ଆଙ୍କ ପାଖରୁ ଆଣିଥିଲି। ଏବେ ଯାଏଁ ଫ୍ରେଣ୍ଡସ୍ ପିନ୍ଧୁଛି, ବହୁତ ବଢ଼ିଆ ଅଛି ଆଉ ସାଇନିଂ ବି। କିନ୍ତୁ ବମ୍ବେର ସୁନା ଭଲ, ବଟ୍ ରୂପା ବିଲକୁଲ ବି ଏତେ ମୋତେ ମୁଁ ଯେଥର କିଣିଛି ଭଲ ନାହିଁ, କଳା ହେଇଯାଉଛି। ବଟ୍ ଗାଁରେ ଯେଉଁ ମୁଁ ଆମର କାଉଣ୍ଟର ଗଲା ଥର ଆଣିଥିଲି, ବହୁତ ବଢ଼ିଆ ରୂପା ଥିଲା। ତ ମୁଁ ଏଇଠୁ ଗୋଟେ ପାର୍ଟି ହଳଦୀ ଆଉ ଯେଉଁ ଗୋଡ଼ ମୁଦି ହଳଦୀ ନେଲି ଛୋଟ ଛୋଟ। ମୋ ଯାଆ ତ ମୋଷ୍ଟଲି ପିନ୍ଧୁନାହାନ୍ତି, ବହୁତ କମ୍ ପିନ୍ଧୁଛନ୍ତି। ତାଙ୍କେ ବି ଏମିତି ଫେଷ୍ଟିଭାଲରେ ରେଗୁଲାର ପିନ୍ଧୁନାହାନ୍ତି ପାର୍ଟି, ତ ତାଙ୍କେ ବି ନେଲେନି। ତାପରେ ଆମର ଏଠି ପ୍ୟାକିଂ ହେରିକା ବି ପୁରା ସରିଯାଇଥିଲା, ଅଲମୋଷ୍ଟ ସବୁ ସରିଗଲାଣି। ଆଉ ପିଲାମାନେ ତ ଦେଖୁଛନ୍ତି, ମସ୍ତି ଚାଲିଛି। ଏବେ କିଏ ଖାଇନୁ, ବ୍ରେକଫାଷ୍ଟ ସରିଲାଣି। ତ ମୁଁ ଏବେ ଟିକେ ନେବା ପାଇଁ ଆଉ ପରଠା ହେରିକା ବନାଉଛି, କାହିଁକି ଫ୍ରେଣ୍ଡସ୍, ଆଜି ଆମେ ଯିବୁ, ରାତି ପାଇଁ ହେଇଯିବ ଯେମିତି ସେମିତି ପରଠା। ଆଉ ମୋ ଯାଆ ତ ବହୁତ ସାରା ଭଜା ଭଜି ବନେଇଛନ୍ତି, ଆଳୁ ବି ଭାଜିଛନ୍ତି, ସେଟା ସବୁ ଧରୁଛୁ। ମୁଁ ଏଇଠି ପରଠା ଟିକେ ବନେଇ ବନେଇ ଦେଉଛି ଆଉ ମୋ ଯାଆ ପୁରା ସେକି ଦେଉଛନ୍ତି। ଆଉ ଫ୍ରେଣ୍ଡସ୍, ମୋଷ୍ଟଲି ଆପଣମାନଙ୍କୁ କହିଛି, ଏବେ ଆସିଛୁ, ମୋ ଯାଆ ହିଁ ସବୁ କିଛି ରୋଷେଇ କରୁଛନ୍ତି। ମୁଁ ମୋଷ୍ଟଲି ହେଲ୍ପ ହିଁ କରିଛି, କାହିଁକି ମୋତେ ଇଆଡ଼େ ସିଆଡ଼େ ଯିବାର ବି ହେଉଥିଲା ଆଉ ଟାଇମ୍ ବିଲକୁଲ ବି ହେଉନଥିଲା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବାଂଲା ବିତ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ସବୁ ସାଙ୍ଗମାନେ ଭଲରେ ଥିବେ। ଆମେ ବି ବହୁତ ବଢ଼ିଆ ଭଲରେ ଅଛୁ। ଆଉ ତ ଆଜି ଗାଁକୁ ଗଲେ ବମ୍ବେ ପଳେଇବୁ। ତ ଆମର ଏଇଠି ଯେଉଁ ଶୁଆ ଅଛନ୍ତି, ଲବ୍ୟ ସାଙ୍ଗରେ ବହୁତ ବଢ଼ିଆ ଫ୍ରେଣ୍ଡ ହେଇଛି। ମିଠୁ, ମିଠୁ। ତ ଫ୍ରେଣ୍ଡସ୍, ଆମକୁ ଜାମି ଆଉ ଫେମସ୍ କରୁଛନ୍ତି। ତ ମୋ ଯାଇ ଯାଇଛନ୍ତି ଟିକେ କପଡ଼ା ଅଛି ଉପରେ ତୋଳିକି ଆଣିବା ପାଇଁ। ସମସ୍ତେ ଖାଇ ବସୁଛନ୍ତି। ମୁଁ ସକାଳୁ ଭାବିଥିଲି ଷ୍ଟାର୍ଟ କରି, ତ କିଛି ହେଲା। ବାହାରେ ଟିକେ ଯିବା, ବାହାରେ ମସ୍ତ ହାୱା ଆସୁଛି, ପୁରା ଖରା ହେଉଛି। ତ ଏବେ ଯିବା ପାଇଁ ରେଡ଼ି, ସବୁ ରେଡ଼ି ହେରିକା, ପ୍ୟାକ୍ ହେରିକା ସରିଲାଣି। ବାସ୍ ଖାଇ ବସୁଛନ୍ତି ଦିଅର, ହଜବେଣ୍ଡ, ମୋ ଦୁଇ ଭାଞ୍ଜି ଆଉ ମୋ ନଣନ୍ଦ। ସକାଳୁ ସକାଳୁ ବି ପହଲା ଆମେ ସକାଳୁ ମୋ ନଣନ୍ଦ ଆଉ ବଡ଼ ଭାଞ୍ଜି, କାହିଁକି ତାଙ୍କ ଆଉ ଗୋଟେ ନଣନ୍ଦ ବିଷ୍ଣୁ, ତାଙ୍କେ ବି ଆସିନଥିଲେ। ଆଉ ଭାଗ୍ୟ ତ ମୁଁ ଦେଖେଇଥିଲି, ମେଥ୍ ଅଛି 5, ତ ସେଥିପାଇଁ ସେମାନେ ଆସିଲେନି। ତ ଚାଲନ୍ତୁ, ଆଜି ମୋ ଯାହା ବନେଇଛନ୍ତି, କ'ଣ କ'ଣ ବନେଇଛନ୍ତି? ପଣସ ଭଜା, ମୁନିକା ଭଜା, ପଣସକୁ ଯେଉଁ ପିଠଉ ଦେଇକିରି ଭଜା, ମୁନିକା ଭଜା ଆଉ ପନିର ହେଇଛି, ଆଉ ଆଳୁ ଭଜା, ଅଲଗା ଆଳୁ ଭଜା ହେଇଛି। ଆଉ ଏବେ ପରଠା କରାହେଲା ନିଆ ହେବା ପାଇଁ। ଆଉ ସକାଳେ ବ୍ରେକଫାଷ୍ଟ ସବୁ ଆଜି ବାହାର ଅଣା ହେଇଥିଲା। ହଜବେଣ୍ଡ ଆଉ ଦିଅର ଚୁଡ଼ା ଖାଇଲେ, ମୁଁ ତ ପୁରୀ, ଉପମା, ତରକାରୀ ଖାଇଲି। ଆଉ ପିଲାମାନେ ଛୋଲେ ପରଠା, ଇଡଲି, ବରା, ସବୁ ବହୁତ ଅଲଗା ଅଲଗା ଭେରାଇଟି। ତ ଏଇଠି ନା ଦେଖିଥିଲେ ଏପଟେ ଆମର ଜଗନ୍ନାଥ ଟେମ୍ପଲଟା ଏପଟ ସାଇଡ଼ରେ। ତ ଚାଲନ୍ତୁ ଘରକୁ ଯିବା। ମୁଁ କାଲି କାକରା ପିଠା ହେଇଥିଲା, ତ ମୁଁ ସେ ଆଉ କିଛି କ'ଣ ଯେ ଆଉ ବ୍ଲଗ୍ ପୁରା ତ କରିନଥିଲି। ମୋ ରୋଷେଇ କିଛି ବ୍ଲଗ୍ କରି ଟାଇମ୍ ହେଉନି, ଏତେ ଗରମ ବି ହେଉଛି ନା। ମୋଷ୍ଟଲି ମୋ ଯାଆ ହିଁ ରୋଷେଇ କରୁଛି, ମୁଁ ଖାଲି ହେଲ୍ପ କରୁଛି, ତାଙ୍କେ ହିଁ କରୁଛନ୍ତି। ତ ମୁଁ ଆଉ କେତେ କିଛି ବ୍ଲଗ୍ ଆଉ ମୋର ପୁରା କ'ଣ ଯେ ଇଏ ହିଁ ନାହିଁ, ସ୍ପେସ୍ ହିଁ ରନ୍ ଆଉଟ୍। ମସ୍ତ ଲଭ୍ୟ ନା ଖେଳୁଥିଲା। ବାପରେ, ସେ କେତେ ମୁଣ୍ଡ କାଢି ଦେଇଛି ବାବୁ। ଏ ପେରଟା ତ ଭାରି ପଡି ଏପଟ ପୁରା ମୁଣ୍ଡ କାଢି ଦଉଛି, ଦେଖୁନା। ଯା ଉଠି ଯାଉନାହାନ୍ତି ନା। ମିଠୁ, ମିଠୁ, ସେ ପୁରା ମୁଣ୍ଡ ବାହାର କରିକି ଅଛି। ତ ଫ୍ରେଣ୍ଡସ୍, ପୁରା ଭିତରେ ପଳେଇଲା। ଡେଲି ଏଇଟା ସକାଳୁ ସଫା କରାହଉଛି, ଟିକେ ସମୟ ପରେ ଆଉଥରେ ପଳେଇ ଆସୁଛନ୍ତି। ଏଠି ଖାଇବା ବସୁଛନ୍ତି। ସବୁ ସେୟାର ହେଇଗଲା, ଆଉ ଟିକେ ଅଛି। ଇଡଲି ଅଛି, ପରଠା ଅଛି ଆମର, ଆଉ ଏଠି ଅଛି ଆଳୁ ଭଜା ଯାଇ କରିଥିଲି ନେବା ପାଇଁ। ସେ ଖାଇ ବସୁଛନ୍ତି। ଦେବି ଆଉ କ'ଣ ଦେଇ ଗୋଟେ ଫଟୋ ଲାଷ୍ଟ। ମିକି ଡ୍ରେସ୍ ଆଣିଛି। ହଁ, ମିକି ସିଆଇଡି ନାଇଁ କହିନାହାନ୍ତି ହେଲା ଆଉ। ହଁ, ସବୁ ଶୁଖିଯାଇଥିଲା, ସବୁ ହେଇଗଲା। କ'ଣ କରିବେ? ଖାଇବେ ଭାଇନା, ଖାଇବେ ନା ଭାଇନା? ଜାଣିଛ ନା, ଆଉ ଏଠୁ ନେଇ ଯାଉଛନ୍ତି, ତାପରେ କିଣିକି ଖାଉଛନ୍ତି। ମତେ କହୁଛନ୍ତି ରୁଟି ଖୁଆ, ଆଇଲା ବେଳକୁ ସିନିଆ କହୁଛନ୍ତି ମୁଁ ସେ ଇଡଲି ସାମ୍ବର ଖାଇ, ତମେ ପରଟାଟା ଖାଇଦିଅ। ମୁଁ କାଣ ଖାଇ ପରଟା? କାନା କୋଉଟା ଭଲ ହେଇଛି ଆଜି? ପନିର ଭଲ ଅଛି? ହଁ ନା ପଣସ ଭଜା ଝୋଳ ଭଲ ହେଇଛି? ଧୀରଜା। କିଏ? ମନ ଦୁଃଖ ମାଳ ଲାଗିପାରେ ନାଇଁ କି? ହଁ ନା, କାହ୍ନା ଭାଇ ସାଙ୍ଗରେ। କାହ୍ନା ଡାକୁଛି, ଭାଇ ନାଇଁ ନାଇଁ, ଭାଇ ଡାକୁନାହାନ୍ତି ନା?
ଘୋଡ଼ା ଡାକିବ, ଘୋଡ଼ା ଭାଇ।
ଭୋଳା, ଭୋଳା ଭାଇ।
ତ ଭୋଳା, ତାର ଭାଇ, ତାର ଭୋଳା ଭାଇ।
ଭୋଳା ଭାଇ ଥିଲେ ବେଶୀ ସାଙ୍ଗ ନା। ଆଜି ଟିକି ମିକି ପଳେଇଛି, ଆଜି ଟ୍ୟୁସନ ହେଲେ ଗଲେନି ବାବୁ। ସେ ତାଙ୍କ ସେ ଟିଚର ନମ୍ବରଟା ପଠେଇଥିବେ, ମୁଁ ଟିକେ ଧନ୍ୟବାଦ କହିବି, ପଢେଇଲେନି।
ଖେଳିବା ମୋବାଇଲ ଦଉଛି ଆଉ।
ହଁ।
ଭାଇ ଖେଳିବା ମୋବାଇଲ ଦଉଛି।
ଆଉ ସେଥିପାଇଁ ଭାଇ ଭଲ ନାଇଁ।
ଖେଳିବା ମୋବାଇଲ ଦଉଛି।
ମୁଁ ହେଲେ ସେତା ଆଉ।
ହଁ, ଏଇଟା।
ସେଟା ଦେଖିପାରିବୁନୁ।
ଦେଖିଦିଏ ଏବେ। ଗଲେ ପରେ ଗଲେ ବାଏ। ହେଇଗଲା ବାଏ। କେତେ ଝାଳ ଖେଳିକି ଏବେ ଗଲା ଆସି ତ। ଭାପଡ଼େ ଭାପଡ଼େ ନମ କରିଦେ, ଗୋଟେ ନମ କରିଦେ। ଏଇଟା ଏଇଠି ଏଇଠି କରିଦେ, ଏଇଠି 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 ଦେ, ଏଇଠି ନମ କରିଦେ। ହଁ, କରିଦେ। ହଁ, ଯା। ଖୁଡ଼ି ଖୁଡ଼ି। ତ ଫ୍ରେଣ୍ଡ, ଚାଲନ୍ତୁ, ସେ ଟାଇମ୍ ପଳେଇ ଆସିଲା ଯେଉଁକି ଯିବାକୁ ପଡ଼ିବ। ଆଉ ଏତିକି ଦିନ ଆସୁଛୁ, ଏତେ ହସ ଖୁସିରେ ପଳଉଛି ନା ଫ୍ରେଣ୍ଡସ୍। କେବେ ବି ଆସିଲେ, ଆଗେ ତ ଯେବେ ଫ୍ରେଣ୍ଡସ୍ ହଜବେଣ୍ଡ ଡିଫେନ୍ସରେ ଥିଲେ, ସେବେ ଆସିଲେ ମାସେ 2 ମାସ ରହୁଥିଲୁ। ବଟ୍ ଡିଫେନ୍ସରୁ ବାହାରିବା ପରେ ଆଉ ଏତେ ଦିନ ରହି ହେଉନି, କାହିଁକି ହଜବେଣ୍ଡଙ୍କର ଏତେ ଦିନ ଛୁଟି ନଥାଉଛି ଗୋଟେ ସାଥିରେ। ତ ଆସିଲେ ବାସ୍ 10-15 ଦିନ ତ ଜଣା ହିଁ ପଡ଼ୁନି। ଆଉ ଏଥର ମମି ଘରେ କେତେ ଦିନ, ଏଇଠି କେତେ ଦିନ, ଟାଇମ୍ ମତଲବ କେତେ ଜଲ୍ଦି ଯାଉଛି ଜଣା ପଡ଼ୁନି। ତ ଗଲା ଆସିକି ମୋର କ'ଣ ଫିଲିଂ ମୁଁ ଆପଣମାନଙ୍କୁ କହିପାରିବିନି, କେତିକି ମୋତେ ଫିଲ୍ ହେଉଥିଲା ଛାଡ଼ିକିରି ଗଲା ଆସି। ତ ବାସ୍ ଏବେ ଏଡ଼ିଟିଂ କଲାବେଳୁ ବି ସେମିତି ଫିଲ୍ ହେଉଛି କି ଯେମିତି ଥିଲେ। ତ ଫ୍ରେଣ୍ଡସ୍, ଗଲା ପରେ 4-5 ଦିନ ପରେ ଟିକେ ୟୁଜ୍ ଟୁ ହେଇଯାଉଛି, ବଟ୍ ଛାଡ଼ିକିରି ଗଲା ଆସିକି ବହୁତ ଦୁଃଖ ହେଉଛି, ବହୁତ ମାନେ ବହୁତ। ମୁଁ କହିପାରିବିନି ଆପଣମାନଙ୍କୁ କେତିକି ଫିଲିଂ ହେଉଛି, ଆପଣମାନେ ନିଜେ ବୁଝିଯିବେ। ତ କ'ଣ କରିବା, ଚାଲନ୍ତୁ। ପିଲାମାନେ ଏଇଠି ଲବ୍ୟ ବି ପୁରା ଦୁଃଖୀ ଅଛି, ବଟ୍ ପିଲାମାନଙ୍କ ସାଙ୍ଗେ ଲାଗିନା ଲବ୍ୟ ବି, କାହ୍ନା, ଭୋଳା, ଟିକେ ସବୁ। ତ ଲବ୍ୟ ବି ଫ୍ରେଣ୍ଡସ୍ ଏଇଠିକି ଆସିଲା ବହୁତ ସେ ଏନ୍ଜୟ କରୁଛି। ଏଇଠି ବି
ବଡ ବାପା ଘର ପରା।
ଏଇଠି
ଯା, ଭିତରୁ ଯା।
ମୋ ଯାକୁ ବାଏ ବାଏ କରିଦେଲୁ। ଆଉ ଥରେ ଜଣା ନାହିଁ କେବେ ମିଶିବୁ, ବର୍ଷ ଲାଗିବ।
ଖୋଲ।
ତ ଚାଲନ୍ତୁ, ପିଲାମାନେ ଯାଉଛନ୍ତି, ଟିକି ମିକି ମୋ ଦୁଇ ଭାଞ୍ଜି ଥିଲେ, ତ ତାଙ୍କୁ ଆମେ ବ୍ରହ୍ମପୁରରେ ଛାଡ଼ିଦେବୁ ତାଙ୍କ ଘର ପାଖରେ। ତ ଆମେ ଯିବୁ। ଆମ କାହ୍ନା ଦେଖନ୍ତୁ, ପୁରା ହିରୋ ହେଇକିରି ବସି ପଡ଼ିଛନ୍ତି ବଡ଼ବାପା ପାଖରେ। ତ ବାଏ ବାଏ କାଟୁ। ତ ଆମର ଏଇଟା କାଟୁ, କାଟୁକୁ ବାଏ ବାଏ କରୁଛୁ, ଓଡ଼ିଶାକୁ ବାଏ ବାଏ କରୁଛୁ। ଆଉ ଥରେ ଆଶା କରୁଛୁ କି ଜଗନ୍ନାଥ ପାଖରେ କି ଜଲ୍ଦି ମିଶିବୁ। ତ ଏଇଠିକି ଆମେ ପଳେଇ ଆସିଲୁ ବ୍ରହ୍ମପୁର। ତ ମୋ ନଣନ୍ଦ ଆସିଥିଲେ। ମୋ ନଣନ୍ଦ ସକାଳେ ଆମେ କହିଥିଲୁ ଆମ ସାଙ୍ଗରେ ଯିବା, ବଟ୍ ତାଙ୍କର କିଛି କାମ ଥିଲା, ତ ତାଙ୍କେ ପଳେଇ ଆସିଥିଲେ। ତ ଏଇଠି ମୋ ଦୁଇ ନଣନ୍ଦ, ଦୁଇ ଭାଣିଜୀ ଏଇଠି ଓହ୍ଲି ପଡ଼ିବେ ବ୍ରହ୍ମପୁର, ତାପରେ ଆମେ ଯିବୁ। ତ ମୋ ନଣନ୍ଦଙ୍କ ସାଙ୍ଗରେ ବି ମିଶିଲା ପରେ ତାପରେ ଆଉଥରେ ମୋତେ ଫିଲିଂ ଆଉ ଟିକେ ଏମିତି ଲାଗୁଛି ନା କି ପାଖରେ ଥିଲେ ନଣନ୍ଦଙ୍କ ସାଙ୍ଗରେ କେବେ ମିଶି ପାରିବା, ତାଙ୍କେ ବି ଆସିପାରିଥାନ୍ତେ। ବଟ୍ ଏବେ ସେଇଟା ସେମିତି ହେଉନି, ଯେବେ ଆସୁ ସେବେ ହିଁ ମିଶୁଛୁ, ବାସ୍ ଫୋନ୍ରେ ହିଁ କଥା ହେବା କଥା। ତ ଚାଲନ୍ତୁ, ବ୍ରହ୍ମପୁର ଷ୍ଟେସନ ଆସିଲି ଆମ ଟ୍ରେନ୍, ଆଉ ଆମେ ପରଫେକ୍ଟ ଟାଇମ୍ରେ ବାହାରିଲୁ। ତ ଯିବାର
ବାଏ ଟିକେ ମିକି, ବାଏ।
ତ ଆମେ ଯାଉଛୁ। ତ ଆପଣମାନଙ୍କୁ ବ୍ଲଗ୍ଟା ଯଦି ଆଜିର ଭଲ ଲାଗିବ, ତ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ଲାଇକ୍ କରିବେ। ଯଦି ନୂଆ ଫ୍ରେଣ୍ଡ ହେଇଛନ୍ତି ମୋ ଚ୍ୟାନେଲ୍ ଏବେ ଯାଏଁ ସବସ୍କ୍ରାଇବ୍ କରିନାହିଁ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକାଇ ନୋଟିଫିକେସନ୍ ଆସିବ। ଆଉ ଆଶା କରୁଛି ଯେମିତି ଗାଁର ବ୍ଲଗ୍କୁ ଭଲ ପାଇବା ଦେଇଛନ୍ତି, ସେମିତି ମୁମ୍ବାଇ ଗଲା ପରେ ବି ସମସ୍ତେ ଭଲ ପାଇବା ଦେବେ। ତ ଏଠି ପଳେଇ ଆସିଲୁ ବ୍ରହ୍ମପୁର, ଯେଉଁ ଆମର ବ୍ରହ୍ମପୁର। ଆମର କାହ୍ନା, ଭୋଳା ସବୁ ଏକ୍ସାଇଟେଡ଼ ଅଛନ୍ତି ସୁଟକେସ୍ ହେରିକା ଧରିଦେବା ପାଇଁ, ସବୁ କିଛି ପିଲା ଜାଣିଛନ୍ତି। ଆଉ ଆମେ ପଳେଇ ଆଇଲୁ ଏଇଠିକି ବ୍ରହ୍ମପୁର ଷ୍ଟେସନକୁ ଏବେ। ତ ଏଇଠୁ ଯିବୁ ଟ୍ରେନ୍। ଆଉ ଗୋଟେ କଥା କହିନି, ଆମର ଟିକେଟ୍ ଟିକେ ଗଡ଼ବଡ଼ ହେଇଯାଇଛି। ଗଡ଼ବଡ଼ ମାନେ କ'ଣ, ଆମକୁ ଫୁଲ୍ ମତଲବ ବ୍ରହ୍ମପୁର ମୁମ୍ବାଇ ଯାଏ ପୁରା ରିଜର୍ଭେସନ୍ ମିଳିଲାନି। ତ ପୁରା ଏସି, ମତଲବ ଏସି ଥ୍ରୀ ଟାୟାର ନଥିଲା ସିଟ୍। ତ ସେଥିପାଇଁ ଆମେ କ'ଣ କରାହେଇଛି, ଏଇଠୁ ବିଶାଖାପାଟଣା ଯାଏଁ ସ୍ଲିପରରେ କରାହେଇଛି, ତାପରେ ବିଶାଖାପାଟଣାରୁ ମୁମ୍ବାଇ ଆମର ଏସିରେ ହେଇଛି। ତ ଏଇଠି ଆମେ ଏବେ ସ୍ଲିପରରେ ଯିବୁ, 3-4 ଘଣ୍ଟା ଲାଗିବ। 3-4 ଘଣ୍ଟାରେ ଆମେ ମତଲବ ଏଇଠି ଆମର 5ଟା 50କୁ ଟ୍ରେନ୍ ଥାଉଛି ବ୍ରହ୍ମପୁର। ତ ଆମେ 9ଟା 10ଟା ଯାଇ, ମତଲବ 9ଟା ଅଧେ 10ଟା ଯାଇ ଆମେ ସରି ବିଶାଖାପାଟଣାରେ ପହଞ୍ଚୁ। ତାପରେ ଆଉଥରେ ସେଇଠୁ ଚେଞ୍ଜ କରିବାକୁ ପଡ଼ିବ, ମତଲବ ସେମ୍ ଟ୍ରେନ୍ ବଟ୍ ଇଏ ବୁଗି ଅଲଗା ଅଲଗା, କାହିଁକି ଏଇଟା ସ୍ଲିପରଟା, ସେଇଟା ଏସିକି ଯିବାକୁ ପଡ଼ିବ। ତ ଏଇଠି ଫ୍ରେଣ୍ଡସ୍ ସାଇଡ଼୍ରେ ଥିଲା ଗୋଟେ, କ'ଣ ଯେ କହୁଛନ୍ତି ତାକୁ, ଲିଫ୍ଟଟା ଦେଖୁଥିଲୁ ଅଛି, ଲିଫ୍ଟ ଚାଲିଛି, but lift out of work ଥିଲା। ତ ଏଇଠି ଆସିଲୁ, ଏବେ ହେଇଗଲାଣି ଏକଦମ ପରଫେକ୍ଟ ଟାଇମ୍, ଆଉ 20-25 ମିନିଟ୍ ଥିଲା। ତ ଏଇଠି କଥା ହେଉଛୁ। ତ ଦେଖିପାରୁଥିବେ ଇଭିନିଂ ଟାଇମ୍ ହେଇଛି, ବଢ଼ିଆ। ବାକି ସବୁ ଲୋକମାନେ ବି ଅଛନ୍ତି। ତ ବ୍ରହ୍ମପୁରକୁ ବି ବହୁତ ମିସ୍ କରୁ, ବ୍ରହ୍ମପୁର ଆମର ଓଡ଼ିଶା। ତ ଚାଲନ୍ତୁ, ତ ଫ୍ରେଣ୍ଡସ୍ ଆଉ ଥରେ ଆସିବୁ ବହୁତ ଜଲ୍ଦି।
ଏବେ ଆମର ପ୍ଲେନ୍ ପଳେଇଲା, କାହ୍ନା ଆସୁଛି ଛାଡ଼ିବାକୁ। ଏଇ ଭୋଳା, ହେ ଲବ୍ୟ, ଲାବ୍ୟର ମୁଡ୍ ଅଫ୍ ହେଇଯାଇଛି ନା? ନା କାହ୍ନା, ଲାବ୍ୟକୁ ମିସ୍ କରିବ ନା?
ଟ୍ରେନ୍ ପଳେଇ ଆସିଲା ତ ବସି ପଡ଼ିଥିଲୁ ଆଉ ବହୁତ ଟ୍ରେନ୍ରେ ଭିଡ଼ ଥିଲା। ତ ଆମର ଏଇଟା ଏମର୍ଜେନ୍ସି ୱିଣ୍ଡୋ ଯେଉଁ ଥିଲା ନା ସ୍ଲିପରଟା, ତ ସେଇଟା ଖୋଲି ସେପଟେ ନେବାକୁ ପଡ଼ିଲା। ଆଉ ଦେଖନ୍ତୁ, କାହ୍ନା, ଭୋଳା, ଲବ୍ୟ ସମସ୍ତେ ବହୁତ ମାନେ ବହୁତ କାନ୍ଦିଲେ ପିଲାମାନେ। ତ ବସ୍, ଏବେ ଟାଇମ୍ ହେଇଗଲା, ସମସ୍ତଙ୍କୁ ବାଏ ବାଏ କରିଦେବୁ। ଆଉ ମିଶୁ କାହ୍ନା ରିଏଲି ବହୁତ ମତଲବ ବହୁତ କାନ୍ଦିଲେ କାହ୍ନା, ଭୋଳା। ତ ବାସ୍, ସେଇଟା ଲାଷ୍ଟ ମୋମେଣ୍ଟ ଥିଲା, ଆଉ ଥରେ ମିଶିବୁ କେବେ ଜଣା ନାହିଁ। ତ ସିନ୍ ତ ଫ୍ରେଣ୍ଡସ୍ ଫୋନ୍ରେ କଥା ହେଉଛି, ଦେଖୁଛନ୍ତି, ବଟ୍ ସାଥିରେ ରହିବା ଗୋଟେ ଅଲଗା ଥାଉଛି ତାର ଫିଲିଂ। ତ ଚାଲନ୍ତୁ, ଏଇଠି ବ୍ଲଗ୍ଟା ଏଣ୍ଡ କରିଦେଉଛି ଆଉ ତ ନେକ୍ସଟ ମିଶିବା ନୂଆ ବ୍ଲଗ୍ ସାଙ୍ଗରେ। ସେ ପର୍ଯ୍ୟନ୍ତ bye bye, take care, lots of love, bye.